ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମାଣ୍ଡିଆ ହାଲୁଆ। ଏହାକୁ ଆମେ ହେଲ୍ଦି ଉପାୟରେ ବିନା ଚିନିରେ ପ୍ରସ୍ତୁତ କରିବା। ଏମିତି ବି ମାଣ୍ଡିଆର ହେଲ୍ଥ ବେନିଫିଟ୍ ବହୁତ ଥାଏ, ଆପଣ ଜାଣିଥିବେ। ତେଣୁ ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମାଣ୍ଡିଆ ହାଲୁଆ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିନେଇଛି। ସେଥିରେ ମୁଁ ଗୋଟେ ମେଜରିଂ କପ୍ରେ ମେଜର କରି ଗୋଟେ କପ୍ ମାଣ୍ଡିଆ ପାଉଡ଼ର ଓଜାଡ଼ି ନେଲି ଓ ଗୋଟେ କପ୍ରୁ ଟିକେ କମ୍ ସୁଜି ଏଥିରେ ଆଡ଼୍ କରିନେଲି। ଏହାକୁ ଆମେ ଚଲାଇ ଚଲାଇ ପାଖାପାଖି 1ରୁ 2 ମିନିଟ୍ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ ହିଟ୍ରେ ଭାଜି ନେବା। ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ଗୋଳାଇ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପାଖାପାଖି 2 ମିନିଟ୍ ଭାଜି ନେବା। 2 ମିନିଟ୍ ପରେ ମୁଁ ଏଥିରେ ପାଖାପାଖି ହାଫ୍ କପ୍ ଗୁଆ ଘିଅ ଆଡ଼୍ କରି ନେଉଛି। ଘିଅ ଆପଣ ହାଫ୍ କପ୍ରୁ ଗୋଟେ କପ୍ ପର୍ଯ୍ୟନ୍ତ ଏଥିରେ ଆଡ଼୍ କରିପାରିବେ, କାରଣ ହାଲୁଆରେ ଘିଅର ପରିମାଣ ଅଧିକ ଥିଲେ ଏହାର ସ୍ୱାଦ ବହୁତ ବଢ଼ିଯାଇଥାଏ। ମୁଁ ଏଠି ହାଫ୍ କପ୍ ଘିଅ ବ୍ୟବହାର କରୁଛି, ଆପଣ ଚାହିଁଲେ ଗୋଟେ କପ୍ ଘିଅ ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା ଓ ମାଣ୍ଡିଆ ଓ ସୁଜିକୁ ଘିଅ ସହିତ ପାଖାପାଖି 3ରୁ 4 ମିନିଟ୍ ଏହିପରି ଚଲାଇ ଚଲାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ମାଣ୍ଡିଆକୁ ନେଇ ବିଭିନ୍ନ ପ୍ରକାରର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଓ ଉପରେ ଆସୁଥିବା I କାର୍ଡ଼ରେ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମାଣ୍ଡିଆ ଓ ସୁଜିକୁ ଘିଅ ସହିତ ଭାଜିବା ପାଖାପାଖି 3ରୁ 4 ମିନିଟ୍ ହୋଇଗଲାଣି। ଏଥିରୁ ବଢ଼ିଆ ବାସ୍ନା ଆସିବା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଏହା ସହିତ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ କାଟି ନେଇ ଏହିପରି ଆଡ଼୍ କରିନେଉଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ଅଳ୍ପ କାଜୁ, ଆଲମଣ୍ଡ ଓ ପିସ୍ତା ବ୍ୟବହାର କରିଛି। ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା ଓ ଘିଅ ସହିତ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଏହା ସହିତ ଆମେ କ୍ଷୀର ଓ ପାଣି ଆଡ଼୍ କରିବା। ମୁଁ ଏଠି ସେମ୍ ମେଜରିଂ କପ୍ରେ ମେଜର କରି 2 କପ୍ ସିଝା କ୍ଷୀର ଆଡ଼୍ କରିନେଲି ଓ ସେହି ସେମ୍ ମେଜରିଂ କପ୍ରେ ମେଜର କରି 2 କପ୍ ପାଣି ଆଡ଼୍ କରିନେଲି। ଆପଣ ଚାହିଁଲେ ଏହି ହାଲୁଆକୁ ସମ୍ପୂର୍ଣ୍ଣ ଭାବରେ କ୍ଷୀରରେ ପ୍ରସ୍ତୁତ କରିପାରିବେ, ନଚେତ୍ ସମ୍ପୂର୍ଣ୍ଣ ଭାବରେ ପାଣିର ବ୍ୟବହାର କରି ପ୍ରସ୍ତୁତ କରିପାରିବେ। ମୁଁ ଏଠି କ୍ଷୀର ଓ ପାଣି ଉଭୟର ବ୍ୟବହାର କରିଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା, ଯେପରିକି ଏଥିରେ କିଛି ଲମ୍ପସ୍ ନ ରହିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ହାଲୁଆକୁ ଭଲ ଭାବରେ ମିକ୍ସ କରିନେଇଛି। ହାଲୁଆରୁ ଘିଅ ରିଲିଜ୍ ହେବା ପର୍ଯ୍ୟନ୍ତ ଓ ହାଲୁଆ ପ୍ୟାନ୍ରୁ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ଗୋଳାଇ ଗୋଳାଇ କୁକ୍ କରିବା। ଏବେ ହାଲୁଆରେ ଆମେ ସ୍ୱାଦ ଅନୁସାରେ ଗୁଡ଼ ଆଡ଼୍ କରିବା। ମୁଁ ଏଠି ସେଇ ସେମ୍ ମେଜରିଂ କପ୍ରେ ମେଜର କରି ଗୋଟେ କପ୍ ଗୁଡ଼ ପାଉଡ଼ର ଆଡ଼୍ କରିନେଉଛି। ଆପଣ ଗୁଡ଼ ଜାଗାରେ ଚିନିର ବ୍ୟବହାର ମଧ୍ୟ କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା। ଗୁଡ଼ ଗୋଳାଇବା ଦ୍ୱାରା ଏଥିରୁ ଟିକେ ପାଣି ରିଲିଜ୍ ହୋଇଥାଏ। ଆମେ ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଲିଡ୍ କଭର୍ କରି ନେଇ ପାଖାପାଖି 2ରୁ 3 ମିନିଟ୍ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ପାଖାପାଖି 2-3 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଇଛି। ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା। ଏବେ ଏହା ସହିତ ଦୁଇ ତିନୋଟି ଗୁଜୁରାତିକୁ ଏହିପରି ଗୁଣ୍ଡ କରି ନେଇ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ହାଲୁଆରୁ ଘିଅ ବାହାରିବା ଆରମ୍ଭ ହୋଇଗଲାଣି ଓ ହାଲୁଆ ମଧ୍ୟ ପ୍ୟାନ୍ରୁ ଛାଡ଼ି ଆସୁଛି, ଅର୍ଥାତ୍ ଆମର ହାଲୁଆ ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ବାହାର କରି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ହେଲ୍ଦି ମାଣ୍ଡିଆ ହାଲୁଆ। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଓ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.